ନ୍ୟାୟ ପାଇଁ ମାନବାଧିକାର କମିଶନରଙ୍କୁ ଭେଟିଲେ ପରିବାର ଲୋକେ। ଶୁଭ୍ରାଂଶୁଙ୍କ ନ୍ୟାୟ ଦାବିରେ ଅଣ୍ଟା ଭିଡ଼ିଲେ ସାମାଜିକ କର୍ମୀ। କଟକ ବଡ଼ ମେଡିକାଲରେ ଅସ୍ଥିମଜ୍ଜା ଅପରେସନ ହୋଇଥିବା କର୍କଟ ପୀଡ଼ିତ ବାଳକ ଶୁଭ୍ରାଂଶୁ ସବ୍ୟସାଚୀ ସାହୁଙ୍କ ମୃତ୍ୟୁ ଉପରେ କଟକ ବଡ଼ ମେଡିକାଲର ମିଥ୍ୟା ସମ୍ବାଦ ପ୍ରସାରଣ ଉପରେ ଗାନ୍ଧୀ ମାର୍ଗରେ ଧାରଣାରେ ବସି ରହିଥିଲେ ପରିବାର ଲୋକେ।
କ'ଣ କରିବି, ମୁଁ କେବଳ ଏତିକି ହିଁ ସରକାରଙ୍କ ପାଖରେ ନିବେଦନ କରୁଛି, ମାନେ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ କିଏ ସେଇଟା ଜାଣିବାକୁ ମୁଁ ଚାହୁଁଛି ଏବଂ ମୋର ନ୍ୟାୟ ଦରକାର ଏବଂ ଯିଏ ଦାୟୀ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଆଉ ମୋ ପୁଅ ଭଳିଆ ଅବସ୍ଥା ଏ ଓଡ଼ିଶାରେ ଆଉ କାହାର ନ ହେଉ, ମୁଁ ସେଇଟା ହିଁ ଚାହୁଁ। କିଛି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ହିଁ ନାହିଁ, ସେ ଯାହା ସବୁ ଫର୍ଜୁରୀ, ସେଥିରେ କୌଣସି ସତ୍ୟାସତ୍ୟ ବି ନାହିଁ। ମାନେ ମୁଁ ହେଉଛି ମୋ ପୁଅର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଗଲା, ଅଥଚ ମୋର କନସେଣ୍ଟମେଣ୍ଟ ନାହିଁ, କିଛି ଆସିଲା ନାହିଁ। ସବୁ ଆର୍ କେ ଜେନା ମୋ ପୁଅଠୁ 2 ଲକ୍ଷ ଟଙ୍କା ନେଇଗଲା, କିନ୍ତୁ ଅଥଚ କୌଣସି ପ୍ରମାଣ ମିଳିଲାନି। ଯେତେବେଳେ ମୋ ପୁଅ ମୃତ୍ୟୁର ଠିକ୍ 15 ମାନେ 20-25 ମିନିଟ୍ ପୂର୍ବରୁ ଆର୍ କେ ଜେନାକୁ ଫୋନ୍ କଲା ଯେ ତୁମେ ମୋ ଠାରୁ ପଇସା ନେଇକି ମୋତେ ଠକିଦେଲ, ଏଇଟା ଏତିକି କହିବା ଭିତରେ ଆର୍ କେ ଜେନାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଯେ କି ସେ ଏ ଟାଇପ୍ର ଯେତେବେଳେ ଭୁଲ କରିଦେଲା ପରେ ଯେତେବେଳେ ନ୍ୟୁରୋଲୋଜି ପ୍ରଫେସର ତାଙ୍କୁ କହିଲେ ଯେ "Sir, you are too late", ସେଇଦିନଠୁ ଆର୍ କେ ଜେନା ବି ନିଜେ ହେଉଛି ବି ଆଉ ସେ ହସ୍ପିଟାଲକୁ ଆସିଲେ ନାହିଁ। କମିଶନର ହିଁ ସାନ୍ତ୍ୱନା ଦେଇଛନ୍ତି, କହିଛନ୍ତି ଯେ ଉଚିତ ନ୍ୟାୟ ମିଳିବ, ଅପେକ୍ଷା କରାଯାଉ।
ଶୁଭ୍ରାଂଶୁଙ୍କର ମୃତ୍ୟୁର ମିଥ୍ୟା ଖବର ପ୍ରକାଶିତ କରିଥିବା ଘଟଣାକୁ ସାମାଜିକ କର୍ମୀ ଦୃଢ଼ ନିନ୍ଦା କରିବା ସହ ନ୍ୟାୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମାନବାଧିକାର କମିଶନକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, କିନ୍ତୁ ପ୍ରଥମେ ଆମେ PMG ଛକରେ ଧାରଣା ଦେଇଥିଲୁ। ଯେତେବେଳେ ଆମର ଏକ୍ସ ଚିଫ୍ ମିନିଷ୍ଟର ଥିଲେ ଯେ ଆମେ ଜଣେଇଥିଲୁ ଅଭିଯୋଗ, ଏଇ ଯେଉଁ ଶୁଭ୍ରାଂଶୁ ମୃତ୍ୟୁକୁ ନେଇକିନା ଯେଉଁଭଳି ଭାବରେ ଅଭାବନୀୟ ଘଟଣା, ତା ଉପରେ ଯେଉଁ ଏକ୍ସପେରିମେଣ୍ଟ କଲେ ସମଥିଙ୍ଗ ଡକ୍ଟର ଜେନା କ'ଣ ବି, ସିଏ ତାଙ୍କ ବାପା ଯିଏ ଗୋଟେ ଗରିବ ଘରର ପରିବାରର ବିଲଙ୍ଗ କରୁଛନ୍ତି, କିନ୍ତୁ ଗୋଟେ ପିଲାକୁ ହରାଇ ସାରିଲା ପରେ ସିଏ ଆଉ ତାଙ୍କ ପିଲାକୁ ଫେରି ପାଇବେନି। ଆମେ ଗଣମାଧ୍ୟମ ସାମ୍ନାରେ ଆଜି ବି କହିବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ସେ ପିଲାର ମାନେ ସତାସତଟା ବାହାର କରାଯାଉ, କ'ଣ ପାଇଁ ସେ ମରିଛି, କ'ଣ ତାକୁ ହେଇଥିଲା। ଜଣେ ହାତ ଗୋଡ଼ ବନ୍ଧା ହେଇକି ବୋନ୍ ଟ୍ରାନ୍ସପ୍ଲାଣ୍ଟ ପଡ଼ିଛି, ହାତ ଗୋଡ଼ ବନ୍ଧା ହେଇକି ତାକୁ କୁହାଯାଉଛି ଯେ ଇଏ ବାଥରୁମ୍ରେ ପଡ଼ିକି ମରିଛି। ତା'ର ସତାସତ ବାହାର କରାଯାଉ। ମାନବାଧିକାର କମିଶନକୁ ଆଜି ଆମେ ଦେଖା କରିକି ମଧ୍ୟ ସେଇଆ ହିଁ କହିଲୁ ଯେ ସତାସତ ଏହାର ବାହାର କରାଯାଇ ତାକୁ ନ୍ୟାୟ ମିଳୁ। ପୁଅ ମିଳିବନି, ଆଗକୁ ନ ହୁଏ ଆଉ କୌଣସି ପୁଅ ଝିଅ ଏଇଭଳି ଭାବରେ ପରୀକ୍ଷା ନାଁରେ ମରିଯାଆନ୍ତୁ।
ଶୁଭ୍ରାଂଶୁଙ୍କ ମୃତ୍ୟୁର ବାସ୍ତବ ସତ୍ୟାସତ୍ୟ ଲୋକଲୋଚନକୁ ଆସୁ। ଭୁଲ ଅପରେସନ କରିଥିବା ଓ ମିଥ୍ୟା ରିପୋର୍ଟ ଦେଇଥିବା ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅପରେସନ ନାଁରେ ଏକ୍ସପେରିମେଣ୍ଟ କରିଥିବା ଘଟଣାରେ ରାଜ୍ୟରେ ବାହା ବାହା ନେଇଥିବା ଡାକ୍ତରୀ ଟିମ୍ ଶୁଭ୍ରାଂଶୁଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ମତାମତ ଦେଇଛନ୍ତି ସାମାଜିକ କର୍ମୀ।
ଏଇଟା ସତରେ ଗୋଟେ ଅଭାବନୀୟ ଘଟଣା। ମୁଁ ଭାବୁଛି ନ୍ୟାୟର ଯେଉଁ ବାଟଟା, ଯେଉଁ କୁହନ୍ତି ତାରିଖ ପେ ତାରିଖର ଯେଉଁ ନାରାଟା ଅଛି, ସେଇଟା କେଉଁଠି ନା କେଉଁଠି ଠିକ୍ ଅଛି। ଆଉ ଗୋଟେ ବାପା, ଗୋଟେ ମା ତାର ସବୁକିଛି ହରାଇଲା ପରେ ଯେତେବେଳେ ନ୍ୟାୟର ଗୁହାରି ନେଇକି ଆସୁଛନ୍ତି, ନ୍ୟାୟ ପାଇଁ ଥାନାରେ କେସ୍ କରୁଛନ୍ତି, ଚାହୁଁଛନ୍ତି କି ନାଇଁ କିଛି ପରିବର୍ତ୍ତନ ହେବ, ଏଇଭଳିଆ ଅଯୋଗ୍ୟ ଡକ୍ଟର, ସିଷ୍ଟମ୍ ଫେଲୁଅର୍ ରହୁଛି, କରପ୍ସନ୍ର କେଉଁଠି ନା କେଉଁଠି ହାଇଟ୍ସ ଅଫ୍ ଏଇଟା ନେଗ୍ଲିଜେନ୍ସ, ଡ୍ୟୁଟିର ଯେଉଁ ନେଗ୍ଲିଜେନ୍ସ ଅଛି, ଏଇଟା କ୍ଲିୟର ପ୍ରୁଫ୍ କରୁଛି। କାହିଁକି ଗୋଟେ ଛୁଆର ଜୀବନ ଚାଲିଗଲା ଆଜ୍ଞା, ସେ ପୁଣି ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲା, ତାର ଜୀବନ ଚାଲିଗଲା। ଭାବନ୍ତୁ କେତେ କଷ୍ଟ ହେଇଥିବ। ବର୍ତ୍ତମାନ ବି ଯେତେବେଳେ ସେ ଯେଉଁ ନ୍ୟାୟ ପାଇଁ ଯେତେବେଳେ ଆସିଛନ୍ତି, ସେ ନ୍ୟାୟ ବି ମିଳୁଛି ତାଙ୍କୁ କ'ଣ? ଥାନାରେ କେସ୍ କଲେ ନ୍ୟାୟ ନାହିଁ। କ୍ରିମିନାଲ ଯିଏ, ମର୍ଡରର ଯିଏ ଅଛି, ସେ ଫ୍ରିରେ ବୁଲୁଛି, ତାର କିଛି ବି ତା ଉପରେ no action, nothing has been taken against him. ତ କେଉଁଠି ଆମେ ବର୍ତ୍ତମାନ କେଉଁ ସିଷ୍ଟମ୍ରେ ଅଛି? ଗୋଟେ କୁହାହେଉଛି ମାନେ ଇଣ୍ଡିଆ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଆମକୁ ସମସ୍ତେ ପ୍ରୋଟେକ୍ଟ କରୁଛନ୍ତି, ଲ ଆମକୁ ପ୍ରୋଟେକ୍ଟ କରୁଛି, ଏଭଳିଆ ଲ ପ୍ରୋଟେକ୍ସନ୍ ଦେଉଛି, ଆଶ୍ଚର୍ଯ୍ୟ ଲାଗୁନି? ତ ସେଇ ପାଇଁ ଗୋଟେ ବାପାଟେ ତଥାପି ଦେଖନ୍ତୁ, ସେ ପୁଅ ଗଲା ପରେ ବି ଆଉ କିଛିଟା ପିଲାମାନଙ୍କ ସହିତ ନ ହଉ ବୋଲି କେଉଁଠି ନା କେଉଁଠି ସେ ଆସିଛନ୍ତି। ଆଜି ସମସ୍ତଙ୍କର ସହଯୋଗ ଚାହୁଁଛନ୍ତି। ଆପଣମାନଙ୍କ ମାଧ୍ୟମରୁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ।
ବି ମୋର ଗୋଟିଏ ହିଁ ଗୋଟିଏ ରିକ୍ୱେଷ୍ଟ ରହିବ କି ନ୍ୟାୟ ନିହାତି ଭାବରେ ଦରକାର ଅଛି। ସେ ବାପାକୁ, ସେ ମାଆକୁ, ସେ ସାନ ଭାଇକୁ ନ୍ୟାୟ ଦରକାର ଅଛି, କାହିଁକି ଆଉ ଏମିତି ଛୁଆ ଜୀବନ ନ ହରାନ୍ତୁ। ଆଉ ଯେଉଁ ଡକ୍ଟର ଅଛନ୍ତି ନେଗ୍ଲିଜେନ୍ସ ଡ୍ୟୁଟି ପାଇଁ, ତ ଏଇଟା ପ୍ରଥମ କେସ୍ ନୁହଁ ଆଜ୍ଞା। ଅଲରେଡ଼ି ସେ ଲୋକ ନାଁରେ 2ଟା କି 3ଟା ଅଭିଯୋଗ ଅଲରେଡ଼ି ଏକ୍ଜିଷ୍ଟ କରୁଛି। ତାହେଲେ ସେଇ ଲୋକକୁ ଆଜ୍ଞା ଲାଇସେନ୍ସ ତାର ନିହାତି ଭାବରେ କ୍ୟାନସଲ୍ ହେବା ଆବଶ୍ୟକତା ରହିଛି। ତାକୁ ନିହାତି ଭାବରେ ଜେଲ୍ ଦେଖେଇବାର ବାଟ ଜରୁରୀ ଅଛି। ନିହାତି ଭାବରେ ଯେହେତୁ ପ୍ରୋସେସ୍ ଅଫ୍ ଲ ଅଛି, ଡ୍ୟୁ ପ୍ରୋସେସ୍ ଅଫ୍ ଲ ତ ଦେଇକି ଆମକୁ ନିହାତି ଭାବରେ ଯିବାକୁ ପଡ଼ିବ। ଆଶା ଅଛି, ଗଭର୍ଣ୍ଣମେଣ୍ଟଠୁ ବି ଆଶା ରଖିଛୁ, କାହିଁକି ବହୁତ ଦିନ ହେଲା ସେ ଲଢ଼ି ଆସୁଛନ୍ତି, ଲଢ଼ୁଛନ୍ତି, କଣ୍ଟିନ୍ୟୁଅସଲି ଲଢ଼ୁଛନ୍ତି, କିନ୍ତୁ ଆଶା ଅଛି କି ଆଗାମୀ ଦିନରେ ନ୍ୟାୟ ପାଇବେ ବୋଲି।
ଶୁଭ୍ରାଂଶୁଙ୍କ ବାପା ସନାତନ ସାହୁ ପୁଅକୁ ତ ଆଉ ଫେରି ପାଇବେନି, ହେଲେ ନ୍ୟାୟ ମିଳିବା ଯାଏଁ ଲଢ଼େଇ କରିବେ। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।